ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା VI characteristic of a PN junction diode। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଯେଉଁଟା ଭିଡ଼ିଓ ନମ୍ବର 11 ଥିଲା, ସେ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିଥିଲେ ନା working principle of PN junction diode, ଯେ PN junction diode କେମିତି କାମ କରେ, ତାପରେ ଫରୱାର୍ଡ଼ ବାଇସ୍, ରିଭର୍ସ ବାଇସ୍, ସବୁ ଜିନିଷ ଆମେ ସେଥିରେ ଡିସ୍କସ୍ କରିଥିଲେ। ଆଉ ଏଇଟା ହେଉଛି, ସେଇଟା ଥିଲା କ'ଣ PN junction ଡାୟୋଡ଼ର ପାର୍ଟ 1, ଆଉ ଏଇଟା ହେଉଛି PN ଜଙ୍କସନ୍ର ପାର୍ଟ 2। ତ ଏବେ ଆଗକୁ ବଢ଼ିବା। ଏ ଭିଡ଼ିଓରେ ଆମେ କ'ଣ ଡିସ୍କସ୍ କରିବା ନା VI characteristic discuss କରିବା। VI characteristic ମାନେ କ'ଣ? ତାର ଯେଉଁ voltage, V for voltage, I for current। ତ ସେଇଟା କ'ଣ ଆମେ ଏଇନା ପୁରା ଡିଟେଲ୍ସରେ ଜାଣିବା। ଫାର୍ଷ୍ଟ VI characteristic ଜାଣିବା, ତାପରେ କିଛି ତାର ଲିମିଟେସନ୍ ବି ଜାଣିବା। ଲିମିଟେସନ୍ ମାନେ ଏମିତି ନୁହେଁ କି ଆମେ କୌଣସି ବି ଯେଉଁ ଡାୟୋଡ଼ ଅଛି, ସେମିତି ନୁହେଁ କି ତାର ସବୁ ଜିନିଷର କିଛି ଗୋଟେ ସ୍ପେସିଫାଇଡ଼ ରେଟିଂ ଅଛି। ତ ମିନିମମ୍ ମନେକର ଗୋଟେ ଜିନିଷ 5 ଆମ୍ପିୟର ପାଇଁ ଡିଜାଇନ୍ କରାହେଇଛି, ତାକୁ ଆମେ 10 ଆମ୍ପିୟର ପାଇଁ ୟୁଜ୍ କରିପାରିବାନି କି 6 ଆମ୍ପିୟର ପାଇଁ ୟୁଜ୍ କରିପାରିବାନି। ଯେତିକି ଆମ୍ପିୟର ମ୍ୟାକ୍ସିମମ୍ ତାର ସ୍ପେସିଫାଇଡ଼ ଅଛି, ସେଇ ଗୋଟାକ ହିଁ ତାର ଲିମିଟେସନ୍। ତ ସେଇଟା ବି ଆମେ ଏଥିରେ ଡିସ୍କସ୍ କରିବା। ଏବେ ଆଗକୁ ବଢ଼ିବା। ଫାର୍ଷ୍ଟ ଜାଣିବା VI characteristic of a PN junction diode କ'ଣ। ସେ କହୁଛି ଫାର୍ଷ୍ଟ ପଏଣ୍ଟ କହିଲା ଭୋଲ୍ଟ ଆମ୍ପିୟର। ଭି ଫର୍ କ'ଣ? ଭୋଲ୍ଟ, ଆଉ I for ampere. ତ ସେ ଯେଉଁ PN junction ଡାୟୋଡ଼ରେ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଯେଉଁ ଗ୍ରାଫ୍ ଆସିବ, ସେଇ ଗୋଟା ହେଲା ତାର VI characteristic. ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଗ୍ରାଫ୍ ଆସିବ, ଯେଉଁଟାକି ଭୋଲ୍ଟେଜ୍, ଏଇଟା ଧର ଏକ୍ସ ଆକ୍ସିସରେ ଆମେ ଭୋଲ୍ଟେଜ୍ ନେବା ଆଉ ଆଇ ଆକ୍ସିସରେ, ସରି, ୱାଇ ଆକ୍ସିସରେ ଆମେ କରେଣ୍ଟ ନେବା। ତ ଆରି ଭିତରେ ଯେଉଁ କର୍ଭଟା ଆସିବ, ସେଇଟା ହେବ କ'ଣ? VI characteristic. ସେଇ କଥା ସେ କହୁଛି, VI characteristic of a PN junction diode is the graphical representation of the curve between voltage across the junction and the current through the circuit. Normally, the voltage is taken along the x-axis and current along the y-axis. ସେ କହୁଛି, ମନେକର ମୁଁ କହିବି ଗୋଟେ ରେଜିଷ୍ଟାନ୍ସ ଅଛି, ଏଠି ବ୍ୟାଟେରୀ ଲଗେଇଦେବି ମୁଁ। ଆର VI characteristic ମାନେ କ'ଣ? ଧର ବ୍ୟାଟେରୀଟା 10 ଭୋଲ୍ଟର, ତ ଏଇ ଆକ୍ରସରେ ତାହେଲେ କେତେ? 10 ଭୋଲ୍ଟ ହେଲା। ଟୋଟାଲ ଭୋଲ୍ଟେଜ ଆରି ଆକ୍ରସରେ ଆକ୍ଟ କରୁଛି ନା, ତ ଆକ୍ରସରେ 10 ଭୋଲ୍ଟ। ତାହେଲେ ଯଦି VI characteristic ନେବି, ଏଇଟା ଭି ନେବି, ଏଇଟା I ନେବି, ତାହେଲେ ଏଇଟା ଧର ଗୋଟେ ଭ୍ୟାରିଏବୁଲ୍ ଭୋଲ୍ଟେଜ ମୁଁ ନେବି 1 ଟୁ 10, ଆଉ ରେଜିଷ୍ଟାନ୍ସର ଭ୍ୟାଲୁ ହେଉଛି 1। ତାହେଲେ ଯଦି 1 ଭୋଲ୍ଟ ହେବ, ତାହେଲେ କରେଣ୍ଟ କେତେ ଆସିବ? 1 ଆମ୍ପିୟର। ତାହେଲେ ଗ୍ରାଫଟା ଏଇଠି ଆସିବ। ଯଦି 2 ଭୋଲ୍ଟ ନେବି, ତାହେଲେ କରେଣ୍ଟ କେତେ ଆସିବ? ଭି ବାଇ ଆର୍ ନା, I ହେଉଛି ଭି ବାଇ ଆର୍, ତାହେଲେ କରେଣ୍ଟ କେତେ ଆସିବ? 2। ଏମିତି ସେମିତି 3 ଭୋଲ୍ଟ ନେଲେ 3 ଆସିବ। ତ ଏମିତି ହେଇକି ଗ୍ରାଫଟା ଏମିତି ଆସିବ। ତ ଏଇଟା ହେଲା ତାର କର୍ଭ, ଭି ଆଉ I ଭିତରେ କର୍ଭଟା ଆସିଲା ଏମିତି। ସେମିତି ଯେତେବେଳେ ଆମେ ଗୋଟେ ଡାୟୋଡ଼ ନେଉଛେ, ଡାୟୋଡ଼କୁ ଯେତେବେଳେ ଆମେ ଭୋଲ୍ଟେଜ ଡାୟୋଡ଼ ଥ୍ରୁରେ ଯେତେବେଳେ କରେଣ୍ଟ ଫ୍ଲୋ ହେଉଛି, ତ ସେଇ ସମୟରେ ଆକ୍ରସରେ ଯେତିକି ଭୋଲ୍ଟେଜ ଆକ୍ଟ ହେଉଛି ଆଉ ଆ ଥ୍ରୁରେ ଯେତିକି କରେଣ୍ଟ ଫ୍ଲୋ ହେଉଛି, ତାର ଭିତରେ ଆମେ ଯେଉଁ ଗ୍ରାଫଟା କରୁଛେ, ସେଇଗୋଟା ହେଉଛି ଡାୟୋଡ଼ର VI characteristic. ତ ଡାୟୋଡ଼ର VI characteristic କ'ଣ, କେତେ ପ୍ରକାର ତାହେଲେ ହେବ? ତିନି ପ୍ରକାରର। କ'ଣ? ଯେତେବେଳେ ଖାଲି ଗୋଟେ ଡାୟୋଡ଼ ଅଛି, ତା ଆକ୍ରସରେ କିଛି ବି ଭୋଲ୍ଟେଜ ଆମେ ଦେବାନି, ତ ସେଇ ସମୟରେ ଡାୟୋଡ଼ର VI characteristic କ'ଣ ହେବ? ତ ଭୋଲ୍ଟେଜ ନାହିଁ ମାନେ କିଛି କରେଣ୍ଟ ନାହିଁ, ତାମାନେ VI କ୍ୟାରେକ୍ଟରିଷ୍ଟିକ୍ରେ କିଛି ବି କର୍ଭ ଆସିବନି ଖାଲି। ତ ସେଇଟା ହିଁ ଆମେ ଡିସ୍କସ୍ କରିବା ଯେ ଜିରୋ ଏକ୍ସଟର୍ନାଲ ଭୋଲ୍ଟେଜରେ କ'ଣ ହେବ ଯେତେବେଳେ ତାକୁ କିଛି ଭୋଲ୍ଟେଜ ଦେବାନି, କୌଣସି ବ୍ୟାଟେରୀ ସହିତ ସେଇଟା କନେକ୍ଟ କରିବାନି। ତାପରେ ଆସିବ ଫରୱାର୍ଡ଼ ବାଇସ୍, ଯେଉଁଟାକି ଆମେ ଡାୟୋଡ଼ର ପି ଟାଇପ୍ କି ଯେଉଁଟା ଆନୋଡ଼କୁ ପଜିଟିଭ୍ ଦେବା ଆଉ କ୍ୟାଥୋଡ଼କୁ ନେଗେଟିଭ୍ ଦେବା, ସେ ସମୟରେ ତାର VI characteristic କ'ଣ ଆସୁଛି, ଭୋଲ୍ଟେଜ ଆଉ କରେଣ୍ଟ ଭିତରେ କର୍ଭଟା କ'ଣ ଆସୁଛି। ଆଉ ଗୋଟେ ହେଉଛି ରିଭର୍ସ ବାଇସ୍, ଯେଉଁଟାକି ତାର ଆନୋଡ଼କୁ ନେଗେଟିଭ୍ ଦେବା ଆଉ କ୍ୟାଥୋଡ଼କୁ ପଜିଟିଭ୍ ଦେବା, ସେଇ ସମୟରେ ପୁଣି ଭି ଆଉ I ଭିତରେ ଯେଉଁ କର୍ଭଟା ଆସିଲା, ସେଇଟା ହେଲା ତାର ରିଭର୍ସ ବାଇସ୍ କ୍ୟାରେକ୍ଟରିଷ୍ଟିକ୍। ତ ଏବେ ଆଗକୁ ବଢ଼ିବା। ତ ଫାର୍ଷ୍ଟ ଡାୟୋଡ଼ଟାକୁ ତ କନେକ୍ସନ୍ କରିବାକୁ ପଡ଼ିବ ନା। ତ ଡାୟୋଡ଼ଟାକୁ ଯେଉଁ କନେକ୍ସନ୍ କରାହେବ ଏମିତି, ଆଉ ତା ଥ୍ରୁରେ ଯେଉଁ, ତ ଏମିତି ଗୋଟେ ବ୍ୟାଟେରୀ ନେଲା ଆମେ, ଆଉ ଏଇଟା ରେଜିଷ୍ଟାନ୍ସ ନେଲେ। ତ ରେଜିଷ୍ଟାନ୍ସ କାହିଁ ନେଉଛି, ଭ୍ୟାରିଏବଲ୍ ରେଜିଷ୍ଟାନ୍ସ? କାହିଁକିନା ବ୍ୟାଟେରୀ ତ ଗୋଟେ ଫିକ୍ସ ଭୋଲ୍ଟେଜ ସୋର୍ସ ହେଇଗଲା, କିନ୍ତୁ ଆମେ ଏଇ ରେଜିଷ୍ଟାନ୍ସ ଭ୍ୟାରିଏବଲ୍, ଏଇଟା ସରି, ଏଇ ଯେଉଁ ରିଓଷ୍ଟାଟ୍ ଭଳିଆ କାମ କରିବ ଭ୍ୟାରିଏବଲ୍ ରେଜିଷ୍ଟାନ୍ସ। ଯେ କ'ଣ ଆମକୁ ଯେତିକି ଆମେ ଏଇଟାକୁ ଭ୍ୟାରି କଲେ ଆମେ ଆକ୍ରସରେ ଭୋଲ୍ଟେଜ ଧର ମିନିମମ୍ରୁ ମ୍ୟାକ୍ସିମମ୍ ପାଇପାରିବା, ମାନେ ଭ୍ୟାରିଏସନ୍ ଭୋଲ୍ଟେଜ ଆମେ ପାଇପାରିବା। ତାପରେ ଏଇ ରେଜିଷ୍ଟାନ୍ସଟା ହେଉଛି କରେଣ୍ଟ ଲିମିଟିଂ ରେଜିଷ୍ଟାନ୍ସ। ମାନେ କ'ଣ? ଦେଖ, ଆମର ଯେତେବେଳେ ଡାୟୋଡ଼ ଆକ୍ରସରେ 0 ଭୋଲ୍ଟ ଥିବ, କରେଣ୍ଟ ଫ୍ଲୋ ହେବନି, ରିଭର୍ସ ବାଇସ୍ରେ ବି କରେଣ୍ଟ ଫ୍ଲୋ ହେବନି, କିନ୍ତୁ ଫରୱାର୍ଡ଼ ବାଇସ୍ରେ ଯେତେବେଳେ କରେଣ୍ଟ ଫ୍ଲୋ ହେବ, ଇନକେସ୍ ଅଧିକ କରେଣ୍ଟଟାକୁ ଏଇ ରେଜିଷ୍ଟାନ୍ସ ଲିମିଟ୍ କରିଦେବ, ଯାହାଫଳରେ ଡାୟୋଡ଼ଟା ଆମର ସେଫ୍ ହେଇଯିବ। କାହିଁକିନା ଏଇ ରେଜିଷ୍ଟାନ୍ସର କାମ କ'ଣ ହେଲା? କରେଣ୍ଟ ଫ୍ଲୋକୁ ଅପୋଜ କରିବା। ତ ଏଇ ରେଜିଷ୍ଟାନ୍ସ କ'ଣ ହେବ? ଫରୱାର୍ଡ଼ କେସ୍ରେ ଡାୟୋଡ଼ର ରେଜିଷ୍ଟାନ୍ସ ଜିରୋ ହେଇଯିବ ନା, ଡାୟୋଡ଼ ଆଜ୍ ଏ କଣ୍ଡକ୍ଟର କାମ କଲା। ତ ସେଇ ସମୟରେ ଏଇ ରେଜିଷ୍ଟାନ୍ସଟା କ'ଣ କରେଣ୍ଟଟାକୁ ଲିମିଟ୍ କରିବ, ଯାହାଫଳରେ ଡାୟୋଡ଼ଟା ଆଉ କ'ଣ ଖରାପ ହେବନି। କାହିଁକିନା କୌଣସି ଜିନିଷ ଯେତେବେଳେ ଅଧିକ କରେଣ୍ଟ ଫ୍ଲୋ ହେବ, ଡାୟୋଡ଼ର କିଛି ଗୋଟେ ମ୍ୟାକ୍ସିମମ୍ ରେଞ୍ଜ ଥିବ କରେଣ୍ଟ ଫ୍ଲୋ, ତାଠୁ ଯଦି ଅଧିକ ହେଇଯିବ, ଖରାପ ହେଇଯିବ ନା। ତ ଏଇଗୋଟା ସେ ଏକ୍ସେସ୍ କରେଣ୍ଟ ଫ୍ଲୋକୁ ଏଇଟା ହେଉଛି ଲିମିଟ୍ କରିଦେବ। ସେଥିପାଇଁ ଏଇଟାକୁ କରେଣ୍ଟ ଲିମିଟିଂ ରେଜିଷ୍ଟର ବୋଲି କୁହାଯାଏ। ତାପରେ ଏଇଟା ଭୋଲ୍ଟେଜଟା କ'ଣ? ଡାୟୋଡ଼ ଆକ୍ରସରେ କେତେ ଭୋଲ୍ଟ ଅଛି ସେଇଟାକୁ ମେଜର କରିବା ପାଇଁ। ଆଉ ଏଇଟା ହେଉଛି ମିଲି ଆମ୍ପିୟରର ଗୋଟେ ଆମିଟର, କାହିଁକିନା ଡାୟୋଡ଼ର ଯେଉଁ ଫରୱାର୍ଡ଼ କରେଣ୍ଟ ଯିବ, ସେଇଟା ହେଉଛି ମିଲି ଆମ୍ପିୟର ରେଞ୍ଜରେ ଫ୍ଲୋ ହୁଏ। ସେଥିପାଇଁ ଏଇଟା ଯେଉଁ କେଉଁ ରେଞ୍ଜର ଆମିଟର ନିଆଯାଇଛି? ମିଲି ଆମ୍ପିୟର ରେଞ୍ଜର ଆମିଟର ନିଆଯାଇଛି। ଏବେ ଆମେ ଯିବା ଆ କର୍ଭକୁ। ତ ଯେତେବେଳେ ଡାୟୋଡ଼ର, ଧର ମୁଁ କହିବି ଏଇଟା ଗୋଟେ ଡାୟୋଡ଼ ଅଛି, ତ ପ୍ରଥମେ ଆମେ ଜାଣିବା 0 volt, zero external volt। ତିନି ପ୍ରକାର କଣ୍ଡିସନ୍ ଅଛି ଆମର ଭିଆଇ କ୍ୟାରେକ୍ଟରିଷ୍ଟିକ୍ ପାଇଁ। ତ ଯେତେବେଳେ ଜିରୋ ଏକ୍ସଟର୍ନାଲ ଭୋଲ୍ଟେଜ୍ ହେବ, କ'ଣ ହେବ ନା, ମାନେ ଏଇଟାକୁ ଆକ୍ରସରେ କିଛି ଭୋଲ୍ଟେଜ୍ ନାହିଁ, ଡାୟୋଡ଼କୁ ଆମେ କୌଣସି ଭୋଲ୍ଟେଜ୍ ଦେବାନି, 0 ଭୋଲ୍ଟ ହେଲା, କିଛି ବି ଭୋଲ୍ଟେଜ୍ ଦେଲେନି, ତାହେଲେ କ'ଣ ହେବ? ଏଇଟା ହେଲା ଆଇ। ଆମର ଯେଉଁ ଡାୟୋଡ଼ର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ନିଆହେଉଛି, ଏଇଟା ଯଦି ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ତାହେଲେ ଏକ୍ସ ଆକ୍ସିସ୍ରେ ଆମେ ଭୋଲ୍ଟେଜ୍ ନେଉଛେ ଆଉ ୱାଇ ଆକ୍ସିସ୍ରେ କରେଣ୍ଟ ନେଉଛେ। ଆଉ ସବୁ କ'ଣ କ'ଣ ତାର ସବୁ ୟୁନିଟ୍ କ'ଣ? ଭୋଲ୍ଟେଜଟାକୁ ଭିରେ କରାହେଇଛି। ଏଇଟା ହେଉଛି ରିଭର୍ସ ଭୋଲ୍ଟେଜ୍, ଏଇଟା ହେଉଛି ଫରୱାର୍ଡ଼ କରେଣ୍ଟ, ଯେଉଁଟା ଫରୱାର୍ଡ଼ କରେଣ୍ଟର ଭ୍ୟାଲୁ ନର୍ମାଲି ମିଲି ଆମ୍ପିୟର ରୁହେ। ଆଉ ରିଭର୍ସ କରେଣ୍ଟ ସେଥିପାଇଁ ନେଗେଟିଭ୍ କରାହେଇଛି। ରିଭର୍ସ କରେଣ୍ଟର ଭ୍ୟାଲୁ ନର୍ମାଲି ମାଇକ୍ରୋ ଆମ୍ପିୟର ରୁହେ। ଯେହେତୁ ଏଇଟା ରିଭର୍ସ କରେଣ୍ଟ, ଆକ୍ଚୁଆଲି ଏଇଟା ଏଇନା ଆମେ ଜାଣିବା ରିଭର୍ସ କରେଣ୍ଟ କ'ଣ, କାହିଁକି ମାଇକ୍ରୋ ଆମ୍ପିୟର ରହୁଛି, ସେଇଟା ଆମେ ଡିସ୍କସ୍ କରିବା। ତ ଯେତେବେଳେ ବିଲକୁଲ ବି ଡାୟୋଡ଼ ଆକ୍ରସରେ, ଏଇଟା ଡାୟୋଡ଼ ଆକ୍ରସରେ ଯଦି ଆମେ କିଛି ଭୋଲ୍ଟେଜ ଦେଲେନି, ତାହେଲେ କରେଣ୍ଟ ବି ଜିରୋ। ଯେହେତୁ କିଛି ଏକ୍ସଟର୍ନାଲ ଭୋଲ୍ଟେଜ ନାହିଁ, ତାହେଲେ କରେଣ୍ଟ ବି ଜିରୋ। ତାହେଲେ ଭୋଲ୍ଟେଜ ଜିରୋ ମାନେ କ'ଣ? ତାର ଅରିଜିନ୍। ତାହେଲେ କରେଣ୍ଟ ଜିରୋ ମାନେ ଅରିଜିନ୍। ତାହେଲେ ଏଇ ଅରିଜିନ୍ ହିଁ ଆସିବ ତାର ଖାଲି। ତ ଯଦି ତାହେଲେ କ'ଣ ହେଲା? ଆମର ଯେଉଁ ତିନିଟା କେସ୍ ଅଛି, ଜିରୋ ଏକ୍ସଟର୍ନାଲ ଭୋଲ୍ଟେଜ, ସେଇ ସମୟରେ ଡାୟୋଡ଼ର କର୍ଭ କ'ଣ ଆସିବ? କିଛି ନାହିଁ। ଯଦି ଏଇଟା ଭି ହେଲା, ଏଇଟା ଆଇ ହେଲା, ତାହେଲେ ସେ ଅରିଜିନରେ ହିଁ ରହିବ, କିଛି ବି କର୍ଭ ଆସିବନି। ଏବେ ଜାଣିବା ଫରୱାର୍ଡ଼ ବାଇସ୍। ଫରୱାର୍ଡ଼ ବାଇସ୍ରେ କ'ଣ ହେବ? ଫରୱାର୍ଡ଼ ବାଇସ୍ରେ କ'ଣ ହେବ ନା, ଆମେ ଏଇ ସର୍କିଟ୍ ଏଇଭଳିଆ ହେବ, କିନ୍ତୁ ଏଇଟା ଡାୟୋଡ଼ ଲାଗିଛି, ତ ପି ପଟରେ ପଜିଟିଭ୍ ଲାଗିଛି, ଏନ୍ ପଟେ ନେଗେଟିଭ୍ ଲାଗିଛି। ତାପରେ ଆମେ କ'ଣ କରିବା? କରେଣ୍ଟକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିବା, ଏ ସରି, ଭୋଲ୍ଟେଜକୁ ଧୀରେ ଧୀରେ ବଢ଼େଇ ବଢ଼େଇ ଚାଲିବା। ଭୋଲ୍ଟେଜ ବଢ଼େଇ ବଢ଼େଇ ଚାଲିଲେ କ'ଣ ହେବ ନା, ଆମର ଡାୟୋଡ଼ର କ'ଣ, ଡାୟୋଡ଼ର ଗୋଟେ ବ୍ୟାରିୟର ଭୋଲ୍ଟେଜ ଅଛି, ଯେଉଁଟାକି 0.7 volt for silicon ଆଉ ଗୋଟେ 0.3 volt for germanium। ତ ଡାୟୋଡ଼ର ସର୍କିଟଟା କ'ଣ? ତ ଏଇ ଯେଉଁ ପୋଟେନ୍ସିଆଲକୁ କ୍ରସ୍ କରିବ ନା, କ୍ରସ୍ କଲେ ଯାଇକି ଡାୟୋଡ଼ରେ କରେଣ୍ଟ ଫ୍ଲୋ ହେବ। ତ ଆମେ ଯଦି ଡାୟୋଡ଼ର କରେଣ୍ଟକୁ ଧୀରେ ଧୀରେ ବଢ଼େଇବା, ଯଦି ଭୋଲ୍ଟେଜଟାକୁ ଧୀରେ ଧୀରେ ବଢ଼େଇବା, ସେଥିରେ କରେଣ୍ଟଟା ଏଇଭଳିଆ ଫ୍ଲୋ ହେବ। ପ୍ରଥମେ ଏଇ ଯେଉଁ ଗ୍ରାଫ ଅଛି, କ'ଣ ଅଛି? ଏଇଟା ଭୋଲ୍ଟେଜ, ଏଇଟା ହେଉଛି ଭୋଲ୍ଟେଜ ଆକ୍ସିସ୍, ଏଇଟା ହେଉଛି କରେଣ୍ଟ ଆକ୍ସିସ୍, ଏଇ ଗ୍ରାଫରେ ଅଛି। ତ ଯେତେବେଳେ ଭୋଲ୍ଟେଜ ଧୀରେ ଧୀରେ ବଢ଼ି ଚାଲିବ ନା, ତ ଡାଇରେକ୍ଟ କରେଣ୍ଟ ବଢ଼ିବନି। କରେଣ୍ଟଟା କ'ଣ ଏଇଥିରେ ଯେମିତି କର୍ଭ ଅଛି, ଏମିତି ହିଁ ବଢ଼ିବ। ପ୍ରଥମେ କ'ଣ ନନ୍ ଲିନିୟରରେ ହେଇକି ବଢ଼ିବ, ଧୀରେ ଧୀରେ ଏମିତି ହେଇ ବଢ଼ିବ। ତାପରେ ଗୋଟେ ପଏଣ୍ଟରେ ଆସିଲେ ଏମିତି ସେ ରାଇଜ୍ କରିବ। ଏଇ ପଏଣ୍ଟଟା କ'ଣ? ଏଇ ଯେଉଁଠି ରାଇଜ୍ କଲା, ସେଇଟା ହେଲା ନି ପଏଣ୍ଟ। ନି ପଏଣ୍ଟ କାହାକୁ କୁହାଯାଏ? ଦେଖ, ଏଇ ନି ପଏଣ୍ଟ ପର୍ଯ୍ୟନ୍ତ କ'ଣ ହେଉଛି ନା, ଡାୟୋଡ଼ଟା ଯେଉଁ ତାର ବ୍ୟାରିୟର ପୋଟେନ୍ସିଆଲ ଅଛି, ଧର ଜର୍ମାନିୟମରେ 0.3 volt ହଉ କି ସିଲିକନରେ, ଏଇଠି ଯେଉଁ ମେନସନ୍ ହେଇଛି ଜର୍ମାନିୟମରେ 0.3 volt, ସିଲିକନରେ 0.7 volt। ତ ଯେତେବେଳେ ଧର ଏଇଟା ସିଲିକନ୍ ଡାୟୋଡ଼ ଆମେ ନେଇଛି, ତାହେଲେ ଏଇଟା ହେଉଛି 0.7 ବୋଲି ଭାବ, ଏଇଟା 7 ଭୋଲ୍ଟ, ଏଇଟା ଭୋଲ୍ଟେଜ ଆକ୍ସିସ୍ ନା। ତ 0.7 ଆସିବା ପର୍ଯ୍ୟନ୍ତ ଡାୟୋଡ଼ର କରେଣ୍ଟଟା ଧୀରେ ଧୀରେ ବଢ଼ିବ। ତାପରେ ଯେତେବେଳେ 0.7 ସେ ଓଭରକମ୍ କରିଯିବ ସେଇ ଭୋଲ୍ଟେଜଟାକୁ, ତାପରେ ସେ ସଡନ୍ ରେଜ୍ କରିବ। ସେମିତି ଜର୍ମାନିୟମ କେସ୍ରେ ଏଇଟା 0.3 ବୋଲି ଭାବ, ତ 0.3 ପହଞ୍ଚିଲା ପର୍ଯ୍ୟନ୍ତ ଇଏ ଧୀରେ ଧୀରେ ନନ୍ ଲିନିୟର ମୁଭ୍ କରିବ। ତାପରେ ଯେତିକିବେଳେ 0.3 ପଡ଼ିବ, ଲିନିୟରଲି ପୁରା ଇଏ ଏଇ ଗ୍ରାଫଟା ରେଜ୍ କରିଯିବ। ତ ବୁଝିପାରିଲ? ତ ଏଇ ଯେଉଁ ନନ୍ ଲିନିୟର ପ୍ରପର୍ଟିଟା କାହିଁକି ଆସୁଛି? ତାର ବ୍ୟାରିୟର ପୋଟେନ୍ସିଆଲକୁ ଯେତିକିବେଳେ ଏଇ ଯେଉଁ ଆମର ଡାୟୋଡ଼ କରେଣ୍ଟ ଓଭରକମ୍ କରିବା ପାଇଁ ସେଇ ସମୟରେ ଯେଉଁ ଆମେ ଯେଉଁ ଏକ୍ସଟର୍ନାଲ ଭୋଲ୍ଟେଜଟା ଦେଉଛେ, ସିଏ କ'ଣ କରୁଛି ନା, ଯେତେବେଳେ ତାର ବ୍ୟାରିୟର ପୋଟେନ୍ସିଆଲକୁ ଓଭରକମ୍ କରୁଛି, ସେଇ ସମୟରେ ଏମିତି କର୍ଭଟା ଆସୁଛି ଏଇ ନି ଭୋଲ୍ଟେଜ ପର୍ଯ୍ୟନ୍ତ। ନି ଭୋଲ୍ଟେଜ କ'ଣ? ଯେହେତୁ ଏଇଟା ଗୋଟେ ନି ଷ୍ଟ୍ରକ୍ଚର, ବେଣ୍ଡ ଷ୍ଟ୍ରକ୍ଚର ହେଇଛି, ଏଇ ଗୋଟେ ଆସିଲା ନି ଭୋଲ୍ଟେଜ। ନି ଭୋଲ୍ଟେଜର ଡେଫିନେସନ୍ କ'ଣ, ଆମେ ଏଇନା ଲାଷ୍ଟକୁ ପଢ଼ିବା। ବୁଝିଲ? ଏଇଟା କୁହାଯାଏ ନି ଭୋଲ୍ଟେଜ। ଲେଖା ହେଇଛି ଏଇଠି, ନି ବୋଲି ଲେଖା ହେଇଛି। ବୁଝିପାରିଲ? ତ ଏଇ ଯେଉଁ କରେଣ୍ଟଟା କ'ଣ ଆମକୁ ମିଲି ଆମ୍ପିୟର ରେଞ୍ଜରେ ମିଳୁଛି, ଆଉ ଭୋଲ୍ଟେଜଟା ଭୋଲ୍ଟେଜ ରେଞ୍ଜରେ, ଭୋଲ୍ଟେଜଟା ନର୍ମାଲ ଭୋଲ୍ଟେଜ ରହୁଛି। ତାପରେ ଆସିବେ, ଏବେ ଜାଣିଗଲେ ଆମେ ଫରୱାର୍ଡ଼ ଭୋଲ୍ଟେଜ, ଫରୱାର୍ଡ଼ ବାଇସ୍ରେ କେମିତି ହୁଏ। ଫରୱାର୍ଡ଼ ବାଇସ୍ ସରିଗଲା ଯେ ଫରୱାର୍ଡ଼ ବାଇସ୍ରେ ଯେଉଁ ଡାୟୋଡ଼ର କର୍ଭଟା ଆସୁଛି, ପ୍ରଥମରୁ ସିଏ ଅପ୍ ଟୁ ତାର କ'ଣ ବ୍ୟାରିୟର ପୋଟେନ୍ସିଆଲ ପର୍ଯ୍ୟନ୍ତ ନନ୍ ଲିନିୟର ହେଉଛି। ତାପରେ ଯେତେବେଳେ ବ୍ୟାରିୟର ପୋଟେନ୍ସିଆଲ ଓଭରକମ୍ କରୁଛି, ସିଏ ତାପରେ ଲିନିୟରଲି ରେଜ୍ କରିଯାଉଛି, ସାର୍ପଲି ରେଜ୍ କରୁଛି। ଏବେ ଜାଣିବା ରିଭର୍ସ ବାଇସ୍। ତ ରିଭର୍ସ ବାଇସ୍ରେ କ'ଣ ହେବ ନା, ଏଇ ଯେଉଁ ବ୍ୟାଟେରୀଟାକୁ ଓଲଟା କନେକ୍ସନ୍ ହେଇଯିବ, ମାନେ ଏଇଟା ହେଇଯିବ ନେଗେଟିଭ୍, ଏଇଟା ହେଇଯିବ ପଜିଟିଭ୍, ଯାହାଫଳରେ ଡାୟୋଡ଼ର ପି ପଟେ ଲାଗିଲା ନେଗେଟିଭ୍ ଏନ୍ ପଟେ ଲାଗିଲା ପଜିଟିଭ୍। ରିଭର୍ସ ବାଇସ୍ କ'ଣ ତୁମେ ତ ଜାଣିଛ ନା, ପୂର୍ବ ଭିଡ଼ିଓରେ ତୁମେ ଦେଖିଥିବ। ତ ଏଇଟା ଯଦି ଡାୟୋଡ଼ ହେଲା, ଏଇଟାକୁ ମୁଁ ରିଭର୍ସ ବାଇସ୍ ଦେବି ମାନେ କ'ଣ? ଏଇଟାକୁ ନେଗେଟିଭ୍ ଦେବି, ଏଇଟାକୁ ପଜିଟିଭ୍ ଦେବି, ନେଇକି ଏଥିରେ କନେକ୍ସନ୍ କରିଦେବି। ତ ଏଇଟା ହେଲା ରିଭର୍ସ ବାଇସ୍। ତ ରିଭର୍ସ ବାଇସ୍ରେ କ'ଣ ହେବ ନା, ରିଭର୍ସ ବାଇସ୍ରେ ନର୍ମାଲି ଡାୟୋଡ଼ର ଯେଉଁ ରେଜିଷ୍ଟାନ୍ସଟା ବହୁତ ହାଇ ହେଇଯାଏ, କାହିଁକିନା ବ୍ୟାରିୟର ପୋଟେନ୍ସିଆଲ୍ ବଢ଼ିଯାଏ। ତ ରିଭର୍ସ ବାଇସ୍ କଣ୍ଡିସନ୍ ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିଛେ। ତ ସେଥିପାଇଁ ସେଥିରେ କରେଣ୍ଟ ଫ୍ଲୋ ହୁଏନି। କିନ୍ତୁ ଆକ୍ଚୁଆଲିରେ କ'ଣ ହୁଏ ନା, ଏଇଟା ହେଉଛି ଆକ୍ଚୁଆଲି କ'ଣ ହୁଏ ନା, ଦେଖ, ଏଇଟା ଆମେ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ କ'ଣ ଯେତିକି ସେଥିରେ ଡିସ୍କସ୍ କରିବା। କିନ୍ତୁ ଆକ୍ଚୁଆଲି ରିଭର୍ସ ବାଇସ୍ରେ କ'ଣ ହୁଏ ନା, ଯେହେତୁ ସେଥିରେ ଯେଉଁ ମାଇନରିଟି ଚାର୍ଜ କ୍ୟାରିୟର, ଯେଉଁ ପିରେ ମାଇନରିଟି କ'ଣ ଇଲେକ୍ଟ୍ରନ୍ ଆଉ ଏନ୍ର ମାଇନରିଟି ହେଉଛି ହୋଲ୍। ତ ମାଇନରିଟି ଚାର୍ଜ କ୍ୟାରିୟର କିଛି ଥାନ୍ତି କେଉଁଥିରେ? ଏଇ ଯେଉଁ ବ୍ୟାରିୟରରେ ଥାନ୍ତି, ଜଙ୍କସନରେ ଥାନ୍ତି। ଯାହାଫଳରେ ଆମେ ଏଇଟାକୁ ନେଗେଟିଭ୍ ଦେଉଛେ। ପିକୁ ନେଗେଟିଭ୍ ଦେଲେ, ଏଇ ଭିଡ଼ିଓରେ କ'ଣ ପିକୁ ନେଗେଟିଭ୍ ଦିଆହେଇଛି ଏଇ ଚିତ୍ରରେ ଆଉ ଏନ୍କୁ ପଜିଟିଭ୍ ଦିଆହେଇଛି। ତ ଦେଲେ କ'ଣ ହେଲା ନା, ଆମର ମେଜରିଟି ଚାର୍ଜ କରିବା ପାଇଁ, ଚାର୍ଜ କ୍ୟାରିୟର ପାଇଁ ଏଇଟା ହେଉଛି ରିଭର୍ସ ବାଇସ୍। କିନ୍ତୁ ମାଇନରିଟି ଚାର୍ଜ କରିବା ପାଇଁ ଏଇଟା ପିରେ କ'ଣ ଇଲେକ୍ଟ୍ରନ୍ ହେଉଛି ମାଇନରିଟି ଆଉ ଏନ୍ରେ ହୋଲ୍ ହେଉଛି ମାଇନରିଟି। ତ ଇଲେକ୍ଟ୍ରନ୍କୁ ନେଗେଟିଭ୍ ଗଲା ଆଉ ହୋଲ୍କୁ ପଜିଟିଭ୍ ଗଲା। ତାହେଲେ ମାଇନରିଟି ଚାର୍ଜ କ୍ୟାରିୟର ପାଇଁ କ'ଣ ହୁଏ ନା, ଏଇଟା ଫରୱାର୍ଡ଼ ବାଇସ୍, ଯାହାଫଳରେ ସେ ମାଇନରିଟି ଚାର୍ଜ ଗୁଡ଼ାକ କ'ଣ ସିଏ ଫ୍ଲୋ କରନ୍ତି। ତ ତାଙ୍କର ଯେଉଁ କରେଣ୍ଟଟା ଫ୍ଲୋ ହୁଏ ବହୁତ ମିନିମମ୍। ଆଉ ମାଇନରିଟି ଚାର୍ଜ କ୍ୟାରିୟର କେଉଁଠୁ ଆସନ୍ତି? ଦେଖ, ଆମର ଇମ୍ପ୍ୟୁରିଟି ଯୋଗୁଁ ମେଜରିଟି ଚାର୍ଜ କ୍ୟାରିୟର ଆସନ୍ତି, କିନ୍ତୁ ମାଇନରିଟି ଚାର୍ଜ କ୍ୟାରିୟର କେଉଁଠୁ ଆସନ୍ତି? ନର୍ମାଲ ରୁମ୍ ଟେମ୍ପରେଚରରେ ଆମର ସେଇ କୋଭାଲେନ୍ସ ବଣ୍ଡ, ଯେଉଁ ଆମର ଯାହା ବି ଜର୍ମାନିୟମ ନେଇଛେ କି ସିଲିକନ୍ ନେଇଛେ, ତାର କୋଭାଲେନ୍ସ ବଣ୍ଡରୁ କିଛି ଇଲେକ୍ଟ୍ରନ୍ ବ୍ରେକ୍ ହେଇକି ସେଇଥିରେ ରୁହନ୍ତି। କିଛି ଫ୍ରି ଇଲେକ୍ଟ୍ରନ୍ ସେଇଥିରୁ କ୍ରିଏଟ୍ ହେଇଯାନ୍ତି। ଯେଉଁ ନର୍ମାଲ 25 କି 27 ଡିଗ୍ରୀ ସେଲସିୟସରେ ଆମର ରୁମ୍ ଟେମ୍ପରେଚର, ସେଇଥିରୁ ବି କିଛି ସେଇ ଟେମ୍ପରେଚର ତାଙ୍କୁ ବ୍ରେକ୍ କରିବା ପାଇଁ ଏବୁଲ୍ ହୁଏ। ତ ସେଇଥିରେ ବହୁତ କମ୍ ପରିମାଣରେ ବ୍ରେକ୍ ହେଇଥାନ୍ତି। ଆଉ ସେଇ ଯେହେତୁ ସେଇଟା ବହୁତ କମ୍ ପରିମାଣର ଚାର୍ଜ କ୍ୟାରିୟର ଥାନ୍ତି, ସେତିକି ଚାର୍ଜ କ୍ୟାରିୟର କ'ଣ କରନ୍ତି, ବହୁତ କମ୍, ତାଙ୍କରି ଯୋଗୁଁ ବହୁତ ନେଗ୍ଲିଜିବୁଲ୍ କରେଣ୍ଟ ଫ୍ଲୋ ହୁଏ। ଆଉ ସେଇ କରେଣ୍ଟଟାକୁ ସେଥିପାଇଁ କ'ଣ ମାଇକ୍ରୋ ଆମ୍ପିୟରରେ, ସେ କରେଣ୍ଟର ଭ୍ୟାଲୁ କ'ଣ ମାଇକ୍ରୋ ଆମ୍ପିୟରରେ। ସେଥିପାଇଁ ଦେଖ, ଫରୱାର୍ଡ଼ ହେଉଛି ମିଲି ଆମ୍ପିୟର ଆଉ ଏଇଟା କ'ଣ ମାଇକ୍ରୋ ଆମ୍ପିୟର। ଆର ଯେଉଁ ରେଟିଂ ଅଛି ମାଇକ୍ରୋ ଆମ୍ପିୟର, ମାଇନସ୍ I, ଯେହେତୁ ନେଗେଟିଭ୍ କରେଣ୍ଟ ମାଇନସ୍ ଆଉ ମାଇକ୍ରୋ ଆମ୍ପିୟର, ତାର ୟୁନିଟ୍ କ'ଣ ମାଇକ୍ରୋ ଆମ୍ପିୟର। ତ ଏଇଟା ଭୋଲ୍ଟେଜ୍ ଯେତେ ବଢ଼ିଲେ ବି ସେ କରେଣ୍ଟଟା ବଢ଼େନି। କାହିଁକି ବଢ଼େନି? ସେ କରେଣ୍ଟଟା ଷ୍ଟେବୁଲ୍ ରୁହେ। ବଢ଼େ, କିନ୍ତୁ ସେଇଟା ଏତେ ବହୁତ ନେଗ୍ଲିଜିବୁଲ୍। ସେଥିପାଇଁ କହନ୍ତି ସେ କରେଣ୍ଟଟା କ'ଣ, ଏଇ ଯେଉଁ କରେଣ୍ଟଟାକୁ ସ୍ୟାଚୁରେଟେଡ୍ କରେଣ୍ଟ ବୋଲି କହନ୍ତି। କାହିଁକି ନା ସ୍ୟାଚୁରେଟେଡ୍ ମାନେ କ'ଣ? ସେଇଟା ତାର ମ୍ୟାକ୍ସିମମ୍ ଲିମିଟ୍କି ହିଁ ଟଚ୍ କରିଯାଏ। ତ ଏଇଠି ଦେଖ, ରିଭର୍ସ ଭୋଲ୍ଟେଜ୍ ଆମେ ବଢ଼େଇ ବଢ଼େଇ ଚାଲିଲେ ତ କରେଣ୍ଟଟା ଏଇଠି ବଢ଼ିଯାଇଛି। ଆଉ ଯେତେ ବଢ଼େଇଲେ ବି କରେଣ୍ଟଟା ଆଉ ବଢ଼ୁନି, କରେଣ୍ଟଟା ଏଇଠି ହିଁ ଫିକ୍ସ ହେଇଯାଇଛି। ସେଥିପାଇଁ ସେଇଟାକୁ କୁହାଯାଏ ସ୍ୟାଚୁରେସନ୍ କରେଣ୍ଟ। କିନ୍ତୁ ଯେତେବେଳେ ଆମେ ଭୋଲ୍ଟେଜ୍ ବଢ଼େଇ ବଢ଼େଇ ଗୋଟେ ମ୍ୟାକ୍ସିମମ୍ ଲିମିଟ୍କି ପହଞ୍ଚିଯିବା, ସେଇ ସମୟରେ କ'ଣ ହେବ ନା, ଗୋଟେ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ବଢ଼େଇଲେ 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 ତ ଆମର ସିଏ କରେଣ୍ଟ ସେମିତି ସ୍ୟାଚୁରେସନ୍, ରିଭର୍ସ ସ୍ୟାଚୁରେସନ୍ କରେଣ୍ଟ ସେମିତି ଷ୍ଟେବୁଲ୍ ହେଇ ଚାଲିଲା। କିନ୍ତୁ ଯେତେବେଳେ ଗୋଟେ ମ୍ୟାକ୍ସିମମ୍ ଭୋଲ୍ଟେଜ୍, ସେ ମ୍ୟାକ୍ସିମମ୍ ଭୋଲ୍ଟେଜଟା କ'ଣ, ଯେଉଁଟାକି କୁହାଯାଏ ରିଭର୍ସ ବ୍ରେକ୍ଡାଉନ୍ ଭୋଲ୍ଟେଜ୍, ସିଏ ଗୋଟେ ଯେତେବେଳେ ସେଇ କଣ୍ଡିସନକୁ ପଳେଇ ଆସିବ, ସେଇ ଲେବୁଲ୍ ଆମର ରିଭର୍ସ କରେଣ୍ଟ ଭୋଲ୍ଟେଜଟା ଟଚ୍ ହେଇଯିବ, ସେଇ ସମୟରେ କ'ଣ ହେବ ନା, ଆମର ଯେଉଁ ବ୍ୟାରିୟରଟା ଡେଷ୍ଟ୍ରୟ ହେଇଯିବ। ଏଇ ଯେଉଁ PN ଜଙ୍କସନ୍ର ଏଇ ଯେଉଁ ବ୍ୟାରିୟରଟା ଥିବ, ସେ ପୁରା ଡେଷ୍ଟ୍ରୟ ହେଇଯିବ। ଡେଷ୍ଟ୍ରୟ ହେଇଗଲା ଫଳରେ ଏଇଟା ପୁରା ସର୍ଟ ସର୍କିଟ୍ ହେଇଯିବ, ଯାହାଫଳରେ କରେଣ୍ଟଟା ପୁରା ସାର୍ପଲି କ'ଣ ରେଜ୍ କରିଯିବ। ତ ଏଇ ସମୟରେ କ'ଣ ହେବ ନା, ଆମର ଏଇ ଯେଉଁ ଯେହେତୁ ଏଇ ବ୍ୟାରିୟରଟା ଡେଷ୍ଟ୍ରୟ ହେଇଗଲା, ଏଇ ଡାୟୋଡ଼ଟା ପୁରା ଡେଷ୍ଟ୍ରୟ ହେଇଗଲା, ଡାୟୋଡ଼ ବି ରିଜେକ୍ଟ ହେଇଗଲା। ତ ଏଇଟା କାହିଁକି ସାର୍ପଲି ଏଇଟା ରେଜ୍ ହେଉଛି, ସେଇଟା ଏଇନା ଏଇଥିରେ ଆମେ ଡିସ୍କସ୍ କରିବା। ବୁଝିପାରିଲ? ଏବେ ରିଭର୍ସ, ଏବେ ଯଦି ଆମେ ତ ଏଇଟା କାହିଁକି ସାର୍ପଲି ବ୍ରେକ୍ଡାଉନ୍ ଭୋଲ୍ଟେଜ୍ କ'ଣ ଏଇନା ଆମେ ଡିସ୍କସ୍ କରିବା। କିନ୍ତୁ ଫାଷ୍ଟ ତୁମେ ବୁଝ ଯେ କ'ଣ ଆମର କ୍ୟାରେକ୍ଟରିଷ୍ଟିକ୍ କ'ଣ। ତ ପ୍ରଥମେ ଆମକୁ ଯଦି କହିବା VI characteristic ଡାୟୋଡ଼ର ଡ୍ର କର, ଏଇଟା ନେବ ଭି, ଏଇଟା ନେବ ଆଇ। ତ ଯଦି ଫରୱାର୍ଡ଼ ବାଇସ୍ କଣ୍ଡିସନରେ ଡ୍ର କରିବ, ଯଦି କିଛି ତା ଆକ୍ରସରେ ଭୋଲ୍ଟେଜ୍ ନାହିଁ, ନୋ ଏକ୍ସଟର୍ନାଲ ଭୋଲ୍ଟେଜ୍, ତାହେଲେ ଏମିତି ହିଁ ରହିବ, ଏଇ ଜିରୋ, କରେଣ୍ଟ ବି ଜିରୋ, ଭୋଲ୍ଟେଜ୍ ବି ଜିରୋ। ଯଦି ଫରୱାର୍ଡ଼ କଣ୍ଡିସନ ଆମେ ଡ୍ର କରିବା, ତାହେଲେ ଫରୱାର୍ଡ଼ କଣ୍ଡିସନ କ'ଣ ହେବ? ଏମିତି ଡ୍ର ହେବ। ଆଉ ଏଇଟା ହେଉଛି ନି ଭୋଲ୍ଟେଜ୍, ସିଲିକନ୍ ପାଇଁ 0.7 ଭୋଲ୍ଟ ଆଉ ଜର୍ମାନିୟମ ପାଇଁ 0.3 ଭୋଲ୍ଟ। ଆଉ ଏଇଟା ହେଉଛି ଯେତେବେଳେ ରିଭର୍ସ ବାଇସ୍ ପାଇଁ ଏମିତି ଆସିବ, ହଠାତ୍ ସିଏ ସାର୍ପଲି ହେବ। ତ ଏଇଟା ହେଲା ରିଭର୍ସ ବାଇସ୍। ଏଇଟା ହେଲା କ'ଣ? ରିଭର୍ସ ବ୍ରେକ୍ଡାଉନ୍ ଭୋଲ୍ଟେଜ୍। ଏଇଟା ହେଲା ରିଭର୍ସ ଭୋଲ୍ଟେଜ୍। ଏଇଟା ହେଲା ରିଭର୍ସ କରେଣ୍ଟ ମାଇନସ୍ I, କିନ୍ତୁ ମାଇକ୍ରୋ ଆମ୍ପିୟରରେ, ଆଉ ଏଇଟା ହେଲା ମିଲି ଆମ୍ପିୟରରେ। ଏବେ କରିପାରିବ? ତ ଯଦି ବି କୌଣସି ଏକ୍ଜାମ୍ରେ ପଡ଼େ କି କୌଣସି ଜାଗାରେ ତୁମକୁ ପଚରାଯାଏ ଯେ ଡାୟୋଡ଼ର କ୍ୟାରେକ୍ଟରିଷ୍ଟିକ୍ ଡ୍ର କର, ତ ସେଇଭଳିଆ ତୁମେ ଡ୍ର କରିବ। ତ ଏଇଗୁଟାକୁ ପୁରା ମନରେ ଛପେଇ ଦିଅ। ଏବେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଟର୍ମସ୍। ଇମ୍ପୋର୍ଟାଣ୍ଟ ଟର୍ମ କ'ଣ? ଗୋଟେ ବ୍ରେକ୍ଡାଉନ୍ ଭୋଲ୍ଟେଜ୍ ଆଉ ଗୋଟେ ନି ଭୋଲ୍ଟେଜ୍। ତ ଏଇଥିରୁ ଦୁଇଟା, ଏଇ ଯେଉଁ ଗ୍ରାଫରୁ ଆମକୁ ଦୁଇଟା ଜିନିଷ ମିଳିଲା ନା, ଏଇଟା ହେଉଛି ନି ଭୋଲ୍ଟେଜ୍। ନି ଭୋଲ୍ଟେଜ୍ ପର୍ଯ୍ୟନ୍ତ ନନ୍ ଲିନିୟର ଥିଲା, କାହିଁକିନା ସେଇ ନି ଭୋଲ୍ଟେଜ୍ ପର୍ଯ୍ୟନ୍ତ ସେଇ ଭୋଲ୍ଟେଜଟା, ଆମେ ଯେଉଁ ଏକ୍ସଟର୍ନାଲ ଭୋଲ୍ଟେଜଟା ଆପ୍ଲାଏ କରୁଛେ, ସେଇ ଭୋଲ୍ଟେଜଟା କେଉଁଥିରେ ଲାଗୁଛି? ଏ ଯେପର୍ଯ୍ୟନ୍ତ ଏଇ ବ୍ୟାରିୟରକୁ ଏଇଟା ଯଦି ଡାୟୋଡ଼ ହେଲା, ଏଇଟା ପି ଟାଇପ୍, ଏଇଟା ଏନ୍ ଟାଇପ୍, ଏଇଟା ଯଦି ବ୍ୟାରିୟର ହେଲା, ଏଇ ଯେତିକି ଆମେ ସପ୍ଲାଇ ଦେଉଛେ ନା ପଜିଟିଭ ଫରୱାର୍ଡ଼ କଣ୍ଡିସନରେ, ତ ଏଇ ଯେଉଁ ଯେପର୍ଯ୍ୟନ୍ତ ଏଇ ଯେଉଁ ଆମର ବ୍ୟାରିୟର ପୋଟେନ୍ସିଆଲକୁ ସେ ଓଭରକମ୍ ନ କରିଛି, ସେ ପର୍ଯ୍ୟନ୍ତ ଇଏ କ'ଣ ନନ୍ ଲିନିୟର ହେଇକି ଥିବ। ଆଉ ୱାନ୍ସ ଓଭରକମ୍ କରିଗଲା ମାନେ 0.3 ଭୋଲ୍ଟ ପହଞ୍ଚିଗଲା ମାନେ ସେ କ'ଣ ସାର୍ପଲି ରେଜ୍ କରିଯିବ। ଏବେ ଜାଣିବା ଆମେ ଇମ୍ପୋର୍ଟାଣ୍ଟ ଟର୍ମସ୍। ଆଉ ଗୋଟେ ଏଇଥିରେ ସେମିତି ଇମ୍ପୋର୍ଟାଣ୍ଟ କ'ଣ ଥିଲା? Reverse breakdown voltage. ତ ଏଇଟା ବି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ ଆମେ ଜାଣିବା ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ କ'ଣ। ସେ କହୁଛି, it is the minimum reverse voltage at which PN junction breaks down with sudden rise in reverse current. ସେ କହୁଛି କ'ଣ ନା ଏଇଟା ହେଉଛି ମିନିମମ୍ ରିଭର୍ସ ଭୋଲ୍ଟେଜ୍। ଏଇଟା ହେଉଛି କ'ଣ ଏଇଠି ତ ରିଭର୍ସ ଭୋଲ୍ଟେଜ୍ ମାନେ କ'ଣ? ମିନିମମ୍ ରିଭର୍ସ ଭୋଲ୍ଟେଜ୍। ଆଗକୁ ଗଲେ ସିଏ କ'ଣ ଆଉ ଆଗକୁ ଏଇଠି ହିଁ ବ୍ରେକ୍ ହେଇଯାଉଛି ନା, ଆଉ ଆଗକୁ ଯିବା ଦରକାର ନାହିଁ। ତ ବ୍ରେକ୍ ହେଲା ମାନେ କ'ଣ? ଯେଉଁ ମିନିମମ୍ ଭୋଲ୍ଟେଜ୍ରେ ଏଇଟା ବ୍ରେକ୍ ହେଇଯାଉଛି, ତାର ଯେଉଁ ମିନିମମ୍ ରିଭର୍ସ ଭୋଲ୍ଟେଜ୍ରେ ଆମର ବ୍ୟାରିୟର ପୋଟେନ୍ସିଆଲଟା ବ୍ରେକ୍ ହେଇଯାଉଛି ଆଉ ତାର ରିଭର୍ସ କରେଣ୍ଟଟା ସଡନଲି ରାଇଜ୍ ହେଇଯାଉଛି, ସେଇଗୁଟାକୁ ହିଁ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ ବୋଲି କୁହାଯାଏ। ଆଉ ଏଇଟା କାହିଁକି ହେଉଛି ଦେଖ। ତ ଯାହା ମୁଁ କହିଥିଲି ଜଷ୍ଟ ବିଫୋର୍ କି ନର୍ମାଲ ଟେମ୍ପରେଚରରେ, ରୁମ୍ ଟେମ୍ପରେଚରରେ ଆମର ଯେଉଁ ସିଲିକନ୍ ହେଉ କି ଜର୍ମାନିୟମ୍ ହେଉ, ସେଥିରେ କ'ଣ ବହୁତ କମ୍ ପରିମାଣର ଫ୍ରି ଇଲେକ୍ଟ୍ରନ୍ ଆଉ ହୋଲ୍ସ କ୍ରିଏଟ୍ ହେଇଥାନ୍ତି। ତ ସେଇ ଯେଉଁ ଫ୍ରି ଇଲେକ୍ଟ୍ରନ୍ ଆଉ ହୋଲ୍ସ ଥାନ୍ତି, ତ ସେଇଟା minority charge carrier. Minority charge carrier ମାନେ କ'ଣ? ପି ଟାଇପ୍ରେ ମେଜରିଟି କ'ଣ? ହୋଲ୍। ତ ଏନ୍ ଥିବ ମାଇନରିଟି ଚାର୍ଜ କ୍ୟାରିୟର। ଆଉ ଏନ୍ ଟାଇପ୍ରେ ମେଜରିଟି କ'ଣ? ଇଲେକ୍ଟ୍ରନ୍। ତ ସେଥିରେ ହୋଲ୍ ଥିବ ମାଇନରିଟି ଚାର୍ଜ କ୍ୟାରିୟର। ତ ଯେତେବେଳେ ଏଇଥିରେ ରିଭର୍ସ ବାଇସ୍ ଆମେ ଦେଉଛେ, ସେଥିରେ କ'ଣ କିଛି କରେଣ୍ଟ ଫ୍ଲୋ ହେବାର ନାହିଁ, ଆର ୱିଡ୍ଥଟା ବଢ଼ି ବଢ଼ି ଯାଉଛି। କିନ୍ତୁ ଯେହେତୁ ଆର ମାଇନରିଟି ଚାର୍ଜ କ୍ୟାରିୟର ପାଇଁ ଏଇଟା ଫରୱାର୍ଡ଼ ବାଇସ୍ ଭଳିଆ ଆକ୍ଟ କରୁଛି, ସେଇଥିପାଇଁ କ'ଣ ହେଉଛି ନା ଏଥିରେ କିଛି କରେଣ୍ଟ ଫ୍ଲୋ ହେଉଛି, କିଛି କରେଣ୍ଟ ଫ୍ଲୋ ହେଉଛି। ତ ଇଲେକ୍ଟ୍ରନ୍ ମୁଭ୍ କରୁଛି। ଇଲେକ୍ଟ୍ରନ୍ କ'ଣ ହେଉଛି? ଆମର ନେଗେଟିଭରୁ ପଜିଟିଭ କି ମୁଭ୍ କରୁଛି। ଏଇଟା ନେଗେଟିଭ, ତ ଏଇ ପିରୁ ଏନ୍ ଆଡ଼ିକି ମୁଭ୍ କରୁଛି, ତାର ବ୍ୟାଟେରୀର ପଜିଟିଭ ଟର୍ମିନାଲକୁ ଆସୁଛି। କିନ୍ତୁ ସେ ଏମିତି ଧୀରେ ଧୀରେ ମୁଭ୍ କରେ ଯେପର୍ଯ୍ୟନ୍ତ ଆମର ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ ପହଞ୍ଚିନି। କିନ୍ତୁ ଆମେ ଯଦି ଭୋଲ୍ଟେଜଟାକୁ ବଢ଼େଇ ବଢ଼େଇ ଚାଲୁଛେ, ଆମର କ'ଣ ହେଉଛି ନା ଏଇ ଯେଉଁ ଗ୍ରାଫରେ ଯେପର୍ଯ୍ୟନ୍ତ ଆମେ ଧୀରେ ଧୀରେ ବଢ଼ୁଛେ, ତ ନର୍ମାଲି ଏଇ କରେଣ୍ଟରେ ହିଁ ସେ ରହୁଛି। ଏଇ ଯେଉଁ ସାଚୁରେଟେଡ୍, ରିଭର୍ସ ସାଚୁରେଟେଡ୍, IS ତାକୁ କହନ୍ତି, ରିଭର୍ସ ସାଚୁରେଟେଡ୍ କରେଣ୍ଟରେ ସେ ରହୁଛି। ତ ନର୍ମାଲି ଏତିକିରେ ହିଁ ସେ ମେଣ୍ଟେନ୍ ହୁଏ। କିନ୍ତୁ ଆମେ ଯଦି ଭୋଲ୍ଟେଜଟାକୁ ବଢ଼େଇ ବଢ଼େଇ ଚାଲିବା, ସିଏ କ'ଣ ହେବ ନା ଇଲେକ୍ଟ୍ରନ୍ ଯେହେତୁ ଭୋଲ୍ଟେଜଟା କ'ଣ ଗୋଟେ ପୋଟେନ୍ସିଆଲ, ତ ଇଲେକ୍ଟ୍ରନ୍କୁ ବହୁତ ଏନର୍ଜି ମିଳେ, ଇଲେକ୍ଟ୍ରନ୍ ଏକ୍ସାଇଟ୍ ହେଇକି ତା ଭେଲୋସିଟିଟା ବହୁତ ବଢ଼ିଯିବ। ତ ଭେଲୋସିଟି ବଢ଼ିଗଲେ ସେ ଇଲେକ୍ଟ୍ରନ୍ କ'ଣ କରିବ? ଯେମିତି ଏଇଠି ଗୋଟେ ଆଟମ୍ ଅଛି, ଏଇଟା ଆଟମ୍ର ଅର୍ବିଟ୍, ଭାଲେନ୍ସ ଇଲେକ୍ଟ୍ରନ୍। ଏଇଟା ଧର ଗୋଟେ ଆଟମ୍, ଆଟମ୍ର ଭାଲେନ୍ସ, ଏଇ ଟୋଟାଲଟା ଧର ଗୋଟେ ଆଟମ୍, ଆଟମ୍ ଚାରିପଟେ ଏଇଟା ହେଉଛି ଭାଲେନ୍ସ ଇଲେକ୍ଟ୍ରନ୍ ଅର୍ବିଟ୍। ତ ସିଏ କ'ଣ ହେବ? ଏଇ ଯେଉଁ ଫ୍ରି ଇଲେକ୍ଟ୍ରନ୍ଟା ବହୁତ ଆର ଭେଲୋସିଟି ଯେହେତୁ ବହୁତ ବଢ଼ିଯିବ, ତ ଇଏ ଆଟମ୍ରେ ଥିବା ଫ୍ରି ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍କୁ ଆସିକି ହିଟ୍ କରିବ। ଯେହେତୁ ଏଇ ଇଲେକ୍ଟ୍ରନ୍ର ଭେଲୋସିଟି ବହୁତ ହାଇ, ସେ ଇଲେକ୍ଟ୍ରନ୍ର କାଇନେଟିକ୍ ଏନର୍ଜି ଏଇ ଯେଉଁ ଭାଲେନ୍ସ ଇଲେକ୍ଟ୍ରନ୍ ଥିବା ଆଉ ଗୋଟେ ଆଟମ୍ର ଭାଲେନ୍ସ ଇଲେକ୍ଟ୍ରନ୍କୁ ହିଟ୍ କରିବ। ତ ଏ ଭାଲେନ୍ସ ଇଲେକ୍ଟ୍ରନ୍ଟା କ'ଣ ଏଥିରୁ ବାହାରି ପଡ଼ିଲା, ମାନେ ଡିସଲଜ୍ ହେଇଗଲା। ପୁଣି ସେ ଇଲେକ୍ଟ୍ରନ୍ଟା କ'ଣ କରିବ? ଆଉ ଗୋଟେ ଆଟମ୍ର ଇଲେକ୍ଟ୍ରନ୍କୁ ଯାଇକି କ'ଣ ସିଏ ପୁଣି ତାର ଅର୍ବିଟ୍ରୁ ବାହାର କରିଦେବ। ତ ଏମିତି ହେଇ ହଠାତ୍ ଫ୍ରି ଇଲେକ୍ଟ୍ରନ୍ର ପରିମାଣ ପୁରା ଟ୍ରିମେଣ୍ଡସଲି ହାଇ ହେଇଯିବେ। ହାଇ ହେଲା ଫଳରେ କ'ଣ ପୁରା ହାଇ ରେଟିଂ, ପୁରା ହାଇ କରେଣ୍ଟ ଫ୍ଲୋ ହେଇଗଲା। ସେଥିପାଇଁ ଗୋଟେ ସର୍ଟନ୍ ଯେତେବେଳେ ଭୋଲ୍ଟେଜ୍ ହାଇ ହେଇ ହେଇ ଗୋଟେ ସର୍ଟନ୍ ଲିମିଟ୍ରେ ପହଞ୍ଚି ଯାଉଛି ନା, ହଠାତ୍ ସେ କ'ଣ ହେଉଛି ଆମର ଇଲେକ୍ଟ୍ରନ୍ ସଡନ୍ ତାର ଭୋଲ୍ଟେଜ୍ ଯେହେତୁ ଗୋଟେ ଯେଉଁ ଫ୍ରି ଇଲେକ୍ଟ୍ରନ୍କୁ ସଡନ୍ ହାଇ ଭେଲୋସିଟି ମିଳିଯାଉଛି, ସେ ଫ୍ରି ଇଲେକ୍ଟ୍ରନ୍ କ'ଣ କରୁଛି? ସେଇ ମାନେ ଅନ୍ୟ ଆଟମ୍ର ଫ୍ରି ଇଲେକ୍ଟ୍ରନ୍କୁ ହିଟ୍ ଯାଇ କରୁଛି। ତ ଗୋଟେ ଇଲେକ୍ଟ୍ରନ୍ ବାହାରିଗଲା, ସେ ଇଲେକ୍ଟ୍ରନ୍ ପୁଣି ଆଉ ଗୋଟେ ଇଲେକ୍ଟ୍ରନ୍କୁ ବାହାର କଲା। ତ ଏମିତି ହେଇ ହେଇ ବହୁତ ଇଲେକ୍ଟ୍ରନ୍ ବାହାରିଗଲେ। ବାହାରିଗଲା ପରେ ଯେହେତୁ ଇଲେକ୍ଟ୍ରନ୍ ହଠାତ୍ ହାଇ ହେଇଗଲା ଫ୍ରି ଇଲେକ୍ଟ୍ରନ୍ ଗୁଡ଼ା, ତ କରେଣ୍ଟ ବି ହଠାତ୍ ହାଇ ହେଇଗଲା। ବୁଝିପାରିଲ? ଏବେ ଯଦି ତୁମକୁ ପଚରା ହେବ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ କ'ଣ ବି, ସେଇଟାକୁ ଖାଲି ବ୍ରେକଡାଉନ୍ ବି କହନ୍ତି। ତ ବ୍ରେକଡାଉନ୍ ମାନେ ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ ହିଁ ବୁଝିବ। ତାହେଲେ କ'ଣ କରିବ? It is the minimum reverse voltage at which PN junction breaks down sudden rise in reverse current. ଠିକ୍ ଅଛି। ଏବେ ନେକ୍ସଟ ଯିବା ନି ଭୋଲ୍ଟେଜ୍ କ'ଣ। ତ ନି ଭୋଲ୍ଟେଜ୍ ତୁମେ ଏଇଠି ପାଇଥିଲ, ଏଇ ଯେଉଁ ଫରୱାର୍ଡ଼ ନି। ତ ବ୍ରେକଡାଉନ୍ ଭୋଲ୍ଟେଜଟା କ'ଣ? ରିଭର୍ସ ଗ୍ରାଫରେ, ରିଭର୍ସ କର୍ଭରେ ବ୍ରେକଡାଉନ୍ ଭୋଲ୍ଟେଜ୍। ଆଉ ନି ଭୋଲ୍ଟେଜଟା କ'ଣ? ଫରୱାର୍ଡ଼ କର୍ଭ, ଫରୱାର୍ଡ଼ ବାଇସ୍ କର୍ଭରେ ହେଉଛି ଆମର ନି ଭୋଲ୍ଟେଜଟା। ତ ନି ଭୋଲ୍ଟେଜ୍ କ'ଣ କହୁଛି ସେ? It is the forward voltage at which the current through the junction start to rise rapidly. ଦେଖ, ଯେପର୍ଯ୍ୟନ୍ତ ଆମର ସିଲିକନରେ 0.7 ଭୋଲ୍ଟ ପହଞ୍ଚିନି କିମ୍ବା ଜର୍ମାନିୟମରେ 0.3 ଭୋଲ୍ଟ ପହଞ୍ଚିନି, ସେ ପର୍ଯ୍ୟନ୍ତ ଆମର ଗ୍ରାଫଟା ନନ୍ ଲିନିୟର ଥିଲା, ଧୀରେ ଧୀରେ ବଢ଼ୁଥିଲା। ଯେତିକିବେଳେ ନି ଭୋଲ୍ଟେଜ୍ ଓଭରକମ୍ କରିଦେଲା, ମାନେ କ'ଣ ସେ ବ୍ୟାରିୟରକୁ ଓଭରକମ୍ କରିଦେଲା, ସିଏ ହଠାତ୍ ବଢ଼ିଗଲା। ସେମିତି ଜର୍ମାନିୟମରେ 0.3 ଭୋଲ୍ଟ ଯେତେବେଳେ ପହଞ୍ଚିଗଲା, ସେ ବ୍ୟାରିୟରକୁ ଓଭରକମ୍ କରିଦେଲା, ସେ ହଠାତ୍ କ'ଣ ହଠାତ୍ ଇନକ୍ରିଜ୍ କରିଲା ତା ଗ୍ରାଫଟା। ବୁଝିପାରିଲେ ଏବେ ନ୍ୟୁ ଭୋଲ୍ଟେଜ୍ କ'ଣ? ଏବେ ଆମେ ଯିବା। ତ ଏବେ ଡାୟୋଡ଼ର ପୁରା କ୍ୟାରେକ୍ଟରିଷ୍ଟିକ୍ ଆମେ ଜାଣିଦେଲେ। ତ ଡାୟୋଡ଼ର ନର୍ମାଲି କ୍ୟାରେକ୍ଟରିଷ୍ଟିକ୍, ଭିଆଇ କ୍ୟାରେକ୍ଟରିଷ୍ଟିକ୍ ମାନେ କ'ଣ? ଡାୟୋଡ଼ରେ ଯେଉଁ କରେଣ୍ଟ ଫ୍ଲୋ ହେଲା, ଡାୟୋଡ଼ର ତିନିଟା କଣ୍ଡିସନ୍ ଅଛି। ଗୋଟେ ହେଉଛି ଯେତେବେଳେ ଏକ୍ସଟର୍ନାଲ ଜିରୋ ଭୋଲ୍ଟେଜ୍ କଣ୍ଡିସନ୍, ମାନେ ତାକୁ କିଛି ବି ସପ୍ଲାଇ ଦେଲେନି ଆମେ। ଆଉ ଗୋଟେ ରିଭର୍ସ ବାଇସିଂ, ଆଉ ଗୋଟେ ହେଉଛି ଫରୱାର୍ଡ଼ ବାଇସିଂ। ତ ରିଭର୍ସ ବାଇସିଂରେ କର୍ଭଟା କେମିତି ହେବ, ଫରୱାର୍ଡ଼ ବାଇସିଂରେ କ'ଣ କର୍ଭଟା କେମିତି ହେବ, ଆଉ ଯେତେବେଳେ କିଛି ନଥିବ ସେଇ ସମୟରେ କର୍ଭଟା କେମିତି ହେବ, ଆମେ ପୁରା ଡିସ୍କସ୍ କରିଦେଲେ। ଏବେ ଆମେ ଯିବା ଡାୟୋଡ଼ର କ'ଣ ଲିମିଟେସନ୍ ରହୁଛି। ସେ କହୁଛି limitation in the operating condition of a PN junction diode. ତ ଗୋଟେ ଡାୟୋଡ଼କୁ ଆମେ ଯଦି ଅପରେଟ୍ କରୁଛେ, ମୁଁ କହିବି ଗୋଟେ ବଲ୍ବ ଧର ତୁମେ ଘରକୁ ଆଣୁଛ, ସେ ବଲ୍ବରେ ଲେଖା ହେଇଛି ଧର 220 ଭୋଲ୍ଟ ଏସି। ତା ମାନେ କ'ଣ ନା ଆମେ ଯେଉଁ ଘରେ ନର୍ମାଲି ଏସି ଭୋଲ୍ଟେଜ୍ ଥାଏ, ତାମାନେ ଏଇଟା 220 ଭୋଲ୍ଟରେ ହିଁ ଏ ବଲ୍ବଟା ଜଳିପାରିବ। ଯଦି ଏଇଟାକୁ ଆମେ ବହୁତ କମ୍ ଭୋଲ୍ଟେଜ୍ ଦେଇଦେବା, 110 ଭୋଲ୍ଟ, ତାହେଲେ ବଲ୍ବଟା ଜଳିବନି। କିମ୍ବା ଯଦି ଏଇଟା ତାକୁ ଆକୁ ଆମେ ଥ୍ରୀ ଫେଜ୍ ଭୋଲ୍ଟେଜ୍ ଲଗେଇଦେବା, ଧର 440 ଭୋଲ୍ଟେଜ୍ ଲଗେଇବା, ଏ ବଲ୍ବଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତ ଏଇଟା ହେଉଛି ଏ ବଲ୍ବର ଲିମିଟେସନ୍ ଯେ ଏଇ ବଲ୍ବଟାକୁ ଲିମିଟ୍ କରାହେଇଛି, ଏଇଟା ମ୍ୟାକ୍ସିମମ୍ 220 ଭୋଲ୍ଟ ପର୍ଯ୍ୟନ୍ତ, 220 ଭୋଲ୍ଟେଜରେ ହିଁ ଜଳିପାରିବ। ତାଠୁ ଅଧିକ ହେଲେ ବଲ୍ବର ଫିଲାମେଣ୍ଟ ପୋଡ଼ିଯିବ। ସେମିତି ଡାୟୋଡ଼କୁ ବି ଲିମିଟ୍ କରାହେଇଛି ଯେ ପ୍ରତ୍ୟେକ ଡାୟୋଡ଼ ଯାହା ବି ଆମେ ମାର୍କେଟରେ ଡାୟୋଡ଼ ମିଳୁଛି, କମ୍ ରେଟିଂରୁ ନେଇକି ହାଇ ରେଟିଂ ପର୍ଯ୍ୟନ୍ତ ଡାୟୋଡ଼ ଅଛି। ତ ସବୁ ଡାୟୋଡ଼ରେ କିଛି କିଛି ରେଟିଂ ମେନସନ୍ ହେଇଛି। ହଁ, ଗୋଟେ ଡାୟୋଡ଼ 5 ଆମ୍ପିୟରରେ ୱାର୍କ କରିବ, ଗୋଟେ ଡାୟୋଡ଼ 6 ଆମ୍ପିୟରରେ, କେଉଁ ଡାୟୋଡ଼ 10 ଆମ୍ପିୟରରେ, କେଉଁ ଡାୟୋଡ଼ 100 ଆମ୍ପିୟରରେ। ତ ଯାହା ଯାହା ଆମର ଦରକାର ସେଇ ହିସାବରେ ଆମେ ଡାୟୋଡ଼ ଆଣିବା। ତ ଏଇଗୁଡ଼ା ହେଲା ଲିମିଟେସନ୍। ସେଥିପାଇଁ ସେ କହୁଛି ମ୍ୟାକ୍ସିମମ୍ ଫରୱାର୍ଡ଼ କରେଣ୍ଟ। ତ କୌଣସି ବି ଡାୟୋଡ଼ର, ଯେତେ ଡାୟୋଡ଼ ଆଣିବା, ତାର maximum forward current already mention ଥାଏ। ତ ସେତିକିରୁ ଯଦି ଫରୱାର୍ଡ଼ କରେଣ୍ଟ ଅଧିକ ଦେବା, ତାହେଲେ ସେଥିରେ କ'ଣ, କୌଣସି ଜିନିଷରେ ଯଦି କରେଣ୍ଟ ଅଧିକ ଫ୍ଲୋ ହେଲା, ସେଥିରେ ହିଟ୍ ଜେନେରେଟ୍ ଅଧିକ ହେବ, ତାହେଲେ ଡାୟୋଡ଼ ସେ ଜିନିଷ ନିଶ୍ଚିନ୍ତ ଡେଷ୍ଟ୍ରୟ ହେଇଯିବ। ତ ସେମିତି ଡାୟୋଡ଼ର ଯାହା ମ୍ୟାକ୍ସିମମ୍ ଫରୱାର୍ଡ଼ କରେଣ୍ଟ ଥିବ, ତାରି ଭିତରେ ହିଁ ତାକୁ ୟୁଜ୍ କରିବାକୁ ପଡ଼ିବ। ସେ କଥା ସେ କହୁଛି। ମ୍ୟାକ୍ସିମମ୍ ଫରୱାର୍ଡ଼ କରେଣ୍ଟ ବି ତାର ଗୋଟେ ଲିମିଟେସନ୍। କ'ଣ କହୁଛି? It is the highest instantaneous forward current in that a PN junction can conduct without damage to the junction. ସେ କ'ଣ କହୁଛି? ତାପରେ ସେ କହୁଛି manufacturer's data sheet usually specifies this rating. ସେ କ'ଣ କହୁଛି? ଡାୟୋଡ଼ ଯେତିକିବେଳେ ତମେ ଆଣିବ ନା, ସେ ସମୟରେ ତାକୁ ଯିଏ ସେ ଡାୟୋଡ଼କୁ ଯିଏ ବି ମ୍ୟାନୁଫ୍ୟାକ୍ଚର କରୁଛି, ଯେଉଁ କମ୍ପାନୀ, ସେ ଡାୟୋଡ଼ରେ ଅଲରେଡ଼ି ମେନସନ୍ ଥିବ, ସ୍ପେସିଫାଇ ଥିବ ଯେ ଏ ଡାୟୋଡ଼ର କରେଣ୍ଟ ରେଟିଂ ଧର 5 ଆମ୍ପିୟର। ତାମାନେ 5 ଆମ୍ପିୟର ମ୍ୟାକ୍ସିମମ୍ କରେଣ୍ଟ ହେଉଛି ସେ ଡାୟୋଡ଼ରେ ଫ୍ଲୋ ହେଇପାରିବ। ଡାୟୋଡ଼ରେ ଫ୍ଲୋ ମାନେ କ'ଣ? ସେ ଜଙ୍କସନ୍ ଥ୍ରୁ ହେଇକି ତ ଫ୍ଲୋ ହେବ ନା, ଫ୍ଲୋ ହେଇପାରିବ। ତାଠୁ ଯଦି ଅଧିକ ହେଲା, ତାହେଲେ ବହୁତ ହିଟ୍ ଜେନେରେଟ୍ ହେବ, ଯାହାଫଳରେ ଜଙ୍କସନ୍ ବ୍ରେକ୍ ହେଇଯିବ, ଯାହାଫଳରେ ଡାୟୋଡ଼ଟା ବି ଡେଷ୍ଟ୍ରୟ ହେଇଯିବ। ତାପରେ ସେ କହୁଛି if the forward current in a PN junction diode is more than this rating, the junction will be destroyed due to overheating. ତ ସେଇଆ କହିଲି, ଯେତେବେଳେ କରେଣ୍ଟଟା ଯଦି ଅଧିକ ଫ୍ଲୋ ହେବ, ହିଟ୍ ଜେନେରେଟ୍ ହେବ। କାହିଁକିନା ହିଟ୍ କାହିଁକି ଜେନେରେଟ୍ ହେବ? I square RT, Joule's law ହିସାବରେ। ଯଦି ହିଟ୍ ଅଧିକ ଜେନେରେଟ୍ ହେଲା, ତାହେଲେ ଆମର ଜଙ୍କସନ୍ ବ୍ରେକ୍ଡାଉନ୍ ହେଇଯିବ, ଜଙ୍କସନ୍ଟା କ'ଣ ଡେଷ୍ଟ୍ରୟ ହେଇଯିବ। ଯାହାଫଳରେ ଜଙ୍କସନ୍ ଡେଷ୍ଟ୍ରୟ ହେଇଗଲା ମାନେ, ପିଏନ୍ ଜଙ୍କସନ୍ ଡେଷ୍ଟ୍ରୟ ଖରାପ ହେଇଗଲା ମାନେ ଡାୟୋଡ଼ ବି ଖରାପ ହେଇଗଲା। ତ ନେକ୍ସଟ ଲିମିଟେସନ୍ କ'ଣ କହୁଛି? ସେ କହୁଛି peak inverse voltage. Peak inverse voltage କ'ଣ? ସେ କହୁଛି it is the maximum reverse voltage that can be applied to the PN junction without damage to the junction. ତାହେଲେ ମୁଁ କହିଲି ରିଭର୍ସ, ଖାଲି ଆମେ ବ୍ରେକଡାଉନ୍ ଭୋଲ୍ଟେଜ୍ କ'ଣ କହୁଥିଲେ? ଯେଉଁଟା ହେଉଛି ମିନିମମ୍ ଭୋଲ୍ଟେଜ୍, ଯେଉଁଠିକି ଡାୟୋଡ଼ର ଯେଉଁ କ'ଣ କରେଣ୍ଟଟା, ଯେଉଁ ରିଭର୍ସ ଭୋଲ୍ଟେଜରେ ଡାୟୋଡ଼ କରେଣ୍ଟଟା ସଡନ୍ କ'ଣ ରେଜ୍ କରୁଛି। କିନ୍ତୁ ପିକ୍ ଇନଭର୍ସ ଭୋଲ୍ଟେଜ୍ କ'ଣ? ତା ମାନେ କ'ଣ? ଯେଉଁ ରିଭର୍ସ ଭୋଲ୍ଟେଜ୍ ଥିଲା, ରିଭର୍ସ ଭୋଲ୍ଟେଜ୍ ଆଉ ପିକ୍ ଇନଭର୍ସ ଭୋଲ୍ଟେଜ୍ ଭିତରେ ଫରକ ଅଛି। ରିଭର୍ସ ଭୋଲ୍ଟେଜରେ କ'ଣ ହେଉଛି ନା, ଆମର ସେଇ ରିଭର୍ସ ଭୋଲ୍ଟେଜ୍ ଯେତିକିବେଳେ ଆସୁଛି, ସେ ଡାୟୋଡ଼ର ଯେଉଁ ପିଏନ୍ ଜଙ୍କସନ୍ଟା ଡେଷ୍ଟ୍ରୟ ହେଇଯାଉଛି, ସେଥିପାଇଁ ହଠାତ୍ କରେଣ୍ଟଟା ବଢ଼ିଯାଉଛି, ଯାହାଫଳରେ ସେ ଜଙ୍କସନ୍ ଡେଷ୍ଟ୍ରୟ ହେଇଗଲା। କିନ୍ତୁ ପିକ୍ ଇନଭର୍ସ ଭୋଲ୍ଟେଜ୍ କ'ଣ? ଏଇଟା ହେଉଛି, ଏଇଟା ଧର ପିଏନ୍ ଜଙ୍କସନ୍ର ରିଭର୍ସ ବାଇସ୍ ହେଲେ, ତ ଏଇଟା ହେଲା ରିଭର୍ସ କରେଣ୍ଟ, ରିଭର୍ସ ଭୋଲ୍ଟେଜ୍, ମାନେ ଏଇଟା ହେଉଛି ବ୍ରେକଡାଉନ୍ ଭୋଲ୍ଟେଜ୍। କିନ୍ତୁ ପିଆଇଭି କ'ଣ? ପିକ୍ ଇନଭର୍ସ ଭୋଲ୍ଟେଜ୍ କ'ଣ? ତାଠୁ ଟିକେ ପଛକୁ ଥିବ, ଯେଉଁଟାକି ଯେଉଁ ପର୍ଯ୍ୟନ୍ତ ଡାୟୋଡ଼ରେ କ'ଣ ଯେଉଁ ତାର ଜଙ୍କସନ୍ ବ୍ରେକ୍ ହେଇନି, ସେ ପର୍ଯ୍ୟନ୍ତ ଆମେ ପିଆଇଭି ତାକୁ କହିପାରିବା। ମାନେ କ'ଣ? ମୁଁ କହିବି ଧର 5 ଭୋଲ୍ଟରେ, -5 volt, reverse voltage -5 ଭୋଲ୍ଟରେ, ସେଥିରେ କ'ଣ -5 ଭୋଲ୍ଟ ହେଉଛି ତାର ବ୍ରେକଡାଉନ୍ ଭୋଲ୍ଟେଜ୍। ତାମାନେ -5 ଭୋଲ୍ଟରେ ଡାୟୋଡ଼ର ଯେଉଁ ପିଏନ୍ ଜଙ୍କସନ୍ଟା ବ୍ରେକ୍ ହେଇଯିବ ଆଉ ସେଥିରେ ହଠାତ୍ ରିଭର୍ସ କରେଣ୍ଟ ଫ୍ଲୋ ହେଇଯିବ। ତା ମାନେ କ'ଣ? 4.99 ହେଉଛି ତାର ପିକ୍ ଇନଭର୍ସ ଭୋଲ୍ଟେଜ୍। ତାମାନେ 4.99 ଭୋଲ୍ଟେଜ୍ ପର୍ଯ୍ୟନ୍ତ ଡାୟୋଡ଼ଟା ବ୍ରେକ୍ ହେବନି, ତାର ଏ ଯେଉଁ ବ୍ରେକଡାଉନ୍, ସରି, ତାର ଯେଉଁ ଜଙ୍କସନ୍ ଡେଷ୍ଟ୍ରୟ ହେବନି। ତା ମାନେ କ'ଣ ନା ଏ ଯେଉଁ inverse voltage to breakdown voltage to peak inverse ଭୋଲ୍ଟେଜଟା ସବୁବେଳେ କମ୍। ତ ଏଇଟା ଯଦି ମିନିମମ୍ ବ୍ରେକଡାଉନ୍ ଭୋଲ୍ଟେଜ୍, ଏଇଟା ହେଲା ମ୍ୟାକ୍ସିମମ୍ Safety operating voltage, reverse safety operating voltage. ସେଥିପାଇଁ ସେ କହୁଛି, it is the maximum reverse voltage that can be applied to the PN junction without damage to it. ମାନେ ଏତିକି ଭୋଲ୍ଟେଜ୍ ଆମେ, ଏତିକି ରିଭର୍ସ ଭୋଲ୍ଟେଜ୍ ଡାୟୋଡ଼ଟାକୁ ଆପ୍ଲାଏ କରିବା, ଯାହାଫଳରେ ଡାୟୋଡ଼ଟା ଡେଷ୍ଟ୍ରୟ ହେବନି। ତାଠୁ ଯଦି ଅଧିକ ହେଇଗଲା, ଡାୟୋଡ଼ର ରିଭର୍ସ ବ୍ରେକଡାଉନ୍ ଭୋଲ୍ଟେଜ୍ ପହଞ୍ଚିଯିବ, ଯାହାଫଳରେ ଡାୟୋଡ଼ର ଯେଉଁ PN junction destroy ହେଇଯିବ। ଆଉ PN junction destroy ହେଲା ମାନେ ଡାୟୋଡ଼ ବି ଡେଷ୍ଟ୍ରୟ ହେଇଗଲା। ନେକ୍ସଟ କହୁଛି, if the reverse voltage across the junction exceeds its PIV, the junction may be destroyed due to excessive heat. ତ ରିଭର୍ସ PIV ରୁ ଅଧିକ ଗଲା ମାନେ କ'ଣ? ବ୍ରେକଡାଉନ୍ ଭୋଲ୍ଟେଜ୍ ରିଚ୍ ହେଲା। ବ୍ରେକଡାଉନ୍ ଭୋଲ୍ଟେଜ୍ ରିଚ୍ ହେଲା ମାନେ କ'ଣ? ତାର ବ୍ୟାରିୟର ଡେଷ୍ଟ୍ରୟ ହେଇଗଲା, ସେଇ କଥା ସେ କହୁଛି। ନେକ୍ସଟ କହୁଛି, ତ ପିକ୍ ଇନଭର୍ସ ଭୋଲ୍ଟେଜ୍, ଯେଉଁଟାକି PIV, is of particular importance in rectifier service. ତ ଏଇ PIVର ଆମେ କାହିଁକି ଏ PIVକୁ ସ୍ପେସିଫାଇ କରୁଛେ? କେଉଁ ବି ତୁମେ ଡାୟୋଡ଼ ଆଣି ଏ PI, ଯେମିତି କରେଣ୍ଟ କେଉଁ ବି ଡାୟୋଡ଼ରେ ସ୍ପେସିଫାଇଡ଼ ଥାଏ, ସେ ଡାୟୋଡ଼ କିଣିଲା ବେଳେ PIV ତାର ସ୍ପେସିଫାଇଡ଼ ଥାଏ। କାହିଁକିନା ଯେତେବେଳେ ଡାୟୋଡ଼ଟା ନର୍ମାଲି ଆମର ରେକ୍ଟିଫିକେସନ୍ ପାଇଁ, ତ ରେକ୍ଟିଫିକେସନ୍ ମାନେ କ'ଣ? ସେଇଟା ଆମେ ରେକ୍ଟିଫାୟାର ଭଳିଆ ୟୁଜ୍ କରିବା। ତ ରେକ୍ଟିଫାୟାର ଯେତେବେଳେ ଆମେ ପଢ଼ିବା, ସେଇ ସମୟରେ ଜାଣିବା ଯେ ପିକ୍ ତାର PIVଟାର ରେକ୍ଟିଫାୟାରର ପାଇଁ କାହିଁକି ଇମ୍ପୋର୍ଟାଣ୍ଟ, ସେଇ ସମୟରେ ଆମେ ଜାଣିବା। ତ ଏବେ ଖାଲି ମନେ ରଖ ଯେ ଏଇ ଯେଉଁ PIVଟା କେଉଁ କ୍ଷେତ୍ରରେ ତାର ଇମ୍ପୋର୍ଟାନ୍ସ ରହୁଛି। ଏଇଟା ହେଉଛି ଏଇ ରେକ୍ଟିଫାଇ କ୍ଷେତ୍ରରେ ଏଇ PIVର ଇମ୍ପୋର୍ଟାନ୍ସ ବହୁତ ଅଧିକ। ନେକ୍ସଟ ଆମେ ଜାଣିବା ମ୍ୟାକ୍ସିମମ୍ ପାୱାର ରେଟିଂ। ତ ଏଇଟା ହେଉଛି ଲାଷ୍ଟ। ମ୍ୟାକ୍ସିମମ୍ ପାୱାର ରେଟିଂ କ'ଣ? It is the maximum power that can be dissipated at the junction without damage it. ତ ମ୍ୟାକ୍ସିମମ୍ ପାୱାର କ'ଣ? ଧର ଜଙ୍କସନ୍ ଆକ୍ରସରେ ଯେତିକି ଭୋଲ୍ଟେଜ୍ ଆକ୍ଟ ହେଉଛି ଆଉ ତାର ମ୍ୟାକ୍ସିମମ୍ କରେଣ୍ଟ ପାୱାର କ'ଣ? ଭି ଇଣ୍ଟୁ I. ତ ଧର ମୁଁ କହିବି 0.7 ଭୋଲ୍ଟ ହେଉଛି ଜଙ୍କସନରେ ଡ୍ରପ୍ ହେଉଛି, ଆଉ ପାୱାର ରେଟିଂ ଧର ସେ ଦେଇଥିବ 4 ୱାଟ୍। ତ 4 ୱାଟ୍ ମାନେ କ'ଣ? 7.7ର ଭୋଲ୍ଟେଜ୍ ଏଠି ଡ୍ରପ୍ ହେଉଛି ଆଉ ଏଥିରେ ମୁଁ 5 ଆମ୍ପିୟର ପର୍ଯ୍ୟନ୍ତ କରେଣ୍ଟ ଫ୍ଲୋ କରିବି। ତାହେଲେ କେତେ ଆମ୍ପିୟର, ତାହେଲେ କେତେ ୱାଟ୍ର ପାୱାର ଏଠି ଡିସିପେଟ୍ ହେଲା? ସାତ ପଞ୍ଚା 35, 3.5 ୱାଟ୍ର। କିନ୍ତୁ ଯଦି ମୁଁ ଏଠି କରେଣ୍ଟଟା ଆହୁରି ବଢ଼େଇ ଦେବି, ତାହେଲେ କ'ଣ ଏଠି ପାୱାର ୱାଟେଜ୍ ବଢ଼ି, ମାନେ ଆର ଯେଉଁ ସ୍ପେସିଫାଇଡ଼ ୱାଟେଜ୍ ଅଛି 4 ୱାଟ୍, ତାଠୁ ବଢ଼ିଯିବ। ତାଠୁ ବଢ଼ିଲା ମାନେ ଏ ଡାୟୋଡ଼ଟା କ'ଣ, ଇଏ ବି ସେମିତି ଡେଷ୍ଟ୍ରୟ ହେଇଯିବ। କାହିଁକିନା ହିଟ୍ ହେଲା ମାନେ ଜଙ୍କସନ୍ ଡେଷ୍ଟ୍ରୟ ହେଇଯିବ। ସେଥିପାଇଁ ସେ କହୁଛି, it is the maximum power ଯାହା ବି ଡାୟୋଡ଼ର ସ୍ପେସିଫାଇଡ଼ ଅଛି, ସେତିକି ପାୱାର କନଜ୍ୟୁମ୍ କରିଲା ଭଳିଆ ସର୍କିଟ୍ରେ ଆମେ ତାକୁ ୟୁଜ୍ କରିବା ଦରକାର। ତାଠୁ ଯଦି ଅଧିକ ସେଥିରେ ପାୱାର କନଜ୍ୟୁମ୍ ହେଲା, ତାହେଲେ ସେଇଟା ଡେଷ୍ଟ୍ରୟ ହେଇଯିବ। ତାପରେ ସେ କହୁଛି, the power dissipated at the junction is equal to the product of junction current and the voltage across the junction. ଯାହା ଏଇନା କହିଲି। ତ ଭୋଲ୍ଟ ଜଙ୍କସନ୍ ଆକ୍ରସରେ ନର୍ମାଲି କେତେ ଭୋଲ୍ଟ? ଯଦି ସିଲିକନ୍ ହେଇଥିବ 0.7 ଭୋଲ୍ଟ, ଆଉ ଯଦି ଜର୍ମାନିୟମ୍ ହେଇଥିବ 0.3 ଭୋଲ୍ଟ ସେଥିରେ ଜଙ୍କସନ୍ ଆକ୍ରସରେ ଡ୍ରପ୍ ହୁଏ। ତ ସେଇଟା ହେଲା ତା ଭୋଲ୍ଟେଜ୍। ଆଉ କରେଣ୍ଟ କ'ଣ? ଯେତିକି କରେଣ୍ଟ ସର୍କିଟ୍ ଫ୍ଲୋ ହେଉଥିବ, ସେଇଟା ହେଲା ତାର କରେଣ୍ଟ। ତ ସେଇ ଜଙ୍କସନ୍ ଭୋଲ୍ଟେଜ୍ ଆଉ କରେଣ୍ଟଟାକୁ ମଲ୍ଟିପ୍ଲାଏ କରିଦେଲେ ଆମକୁ ପାୱାର ମିଳିଯାଏ। ତାପରେ ସେ କହୁଛି, this is a very important consideration and is invariably specified by the manufacturer in the data sheet. ସେ କହୁଛି ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ଏ ଡାୟୋଡ଼ କେଉଁ ରେଟିଂର ଡାୟୋଡ଼, ଧର 4 ୱାଟ୍ର ଡାୟୋଡ଼ କି 5 ୱାଟ୍ର କି ହଁ 10 ୱାଟ୍ର, ଏଇ କେଉଁ ରେଟିଂର ଡାୟୋଡ଼ ଏଇଟା, କେତେ ୱାଟେଜ୍ର, ସେଇଟା ବି ସେଇ ମ୍ୟାନୁଫ୍ୟାକ୍ଚରର ଡାଟା ସିଟ୍ରେ ମେନସନ୍ ହେଇଥାଏ, ଯାହାଫଳରେ ଆମେ ତାକୁ ପ୍ରପର୍ ଯେଉଁ ସର୍କିଟ୍ରେ ସେଇଟା ଆବଶ୍ୟକ, ସେଇ ସର୍କିଟ୍ରେ ହିଁ ତାକୁ ୟୁଜ୍ କରିବା ଦରକାର। ନହେଲେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କର। ଧନ୍ୟବାଦ।